ହ୍ୟାଲୋ ଗାଇସ୍, ନମସ୍କାର। ପୁଣି ଥରେ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ମେଡ଼ିକାଲ ଯାଉଛୁ ଭାଇଙ୍କର ଦେହ ଖରାପ ସକାଶେ। ଆଗ ପୁରା ଦେଖିବ ରାସ୍ତା ହେଲା। ଆମେ ବର୍ତ୍ତମାନ ଯାଉଛୁ ଆୟୁର୍ବେଦିକ ହସ୍ପିଟାଲ। ଆମ ଭାଇର ଦେହ ଖରାପ ସକାଶେ ଆମେ ଯାଉଛୁ। ବର୍ତ୍ତମାନ ଆମେ ବାଇକରେ ଯାଉଛୁ, ଏଇଠୁ ଅଳ୍ପ ବାଟ। ବନ୍ଦ କର। ଏ ମୋ ବସଟା ଯାଉଛି, ଆଉ ଉପରକୁ ଗଲେ ସମ୍ ହସ୍ପିଟାଲ ଅଛି। ଏଠି କଳିଙ୍ଗ ମାନେ ଫିଟନେସ୍ ଜିମ୍ ବି ଅଛି। ଯଦି ଆପଣ ଜିମ୍ ଯଦି କରିବାର ଥିବ, ଆପଣ ଦେହ ଯଦି ଫିଟନେସ୍ ଯଦି ରଖିବାର ଥିବ, ଆପଣ ଆସିକି ଏଠାରେ ଜିମ୍ ବି କରିପାରିବେ ନିଜ ହେଲ୍ଥ ପାଇଁ। ଆମେ ମେଡିକାଲ ପାଖାପାଖି ହେଲୁଣି, ଆଉ ମାତ୍ର ଅଳ୍ପ ସମୟ। ରାସ୍ତାରେ ବହୁତ ଭିଡ଼।
ଆଉ ସାଇଡରେ ମାଛ ମାର୍କେଟ, ବହୁତ ମାଛ ମାର୍କେଟ ଅଛି। ଯଦି ଆପଣ ମାଛ ଯଦି ନେବାର ଥିବ, ଆପଣ ଆସିକି ନେଇପାରିବେ ଏଇଠୁ ମାର୍କେଟରୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣି ମେଡିକାଲରେ। ତ ବର୍ତ୍ତମାନ ଫାଷ୍ଟ ଆମେ ବାଇକଟା ପାର୍କିଂ କରିଦେବା ପାର୍କିଂ ଜାଗାରେ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁ ମେଡିକାଲରେ। ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ, ତ ଦେଖିବା କ'ଣ ହଉଛି ଆଗକୁ। ଏପଟେ ଏପଟେ। ଆଉ ବହୁତ ଭିଡ଼ ଅଛନ୍ତି। ଆସ। ବର୍ତ୍ତମାନ ଆମକୁ କୁପନଟା ମିଳିଯାଇଛି, ତ ଆମେ ଆମର ସିରିଏଲ ନମ୍ବର ଡାକିଲେ ଆମେ ଭିତରକୁ ପ୍ରବେଶ କରିବୁ। ଆମ ସିରିଏଲ ନମ୍ବର ହେଉଛି 93। ଏ ଦେଖନ୍ତୁ, ଭିଡ଼ ବି ଅଛନ୍ତି। ଏଇଟା ହେଉଛି ଆୟୁର୍ବେଦିକ ହସ୍ପିଟାଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆଉ ଦେଖନ୍ତୁ, ଏଇଟା ହଉଛି ମେଡିକାଲ ଭିତରେ। ଏଇଟା ହଉଛି ବାହାରକୁ ଯିବା ପାଇଁ ରାସ୍ତା। ବର୍ତ୍ତମାନ ଆମ ସିରିଏଲ ନମ୍ବରଟା ପହଞ୍ଚି ଯାଇଛି। ଭାଇ ଭିତରକୁ ଯାଇଛନ୍ତି, ମୁଁ ତାଙ୍କୁ ବାହାରେ ୱେଟ୍ କରିଛି। ବର୍ତ୍ତମାନ ଆମର ଚେକଅପ୍ ସରିଯାଇଛି ଆଉ ମେଡିସିନ ନେବାର ଅଛି। ଏଠାରେ ମେଡିସିନ ଫ୍ରିରେ ଦିଆ ହୁଏ।
ଦି ଦିଟା ଦିନକୁ ଦିଥର ଖାଇବା ପରେ।
ବର୍ତ୍ତମାନ ଆମର ମେଡିକାଲ କାମ ସରିଯାଇଛି। ବର୍ତ୍ତମାନ ଘରକୁ ଯାଉଛୁ।
ଏଇଟା ହେଉଛି ଆୟୁର୍ବେଦିକ ହସ୍ପିଟାଲ। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଭିଡ଼ିଓ ଯଦି ଭଲ ଲାଗିଥିବେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।